ବର୍ତ୍ତମାନ 2 ନମ୍ବର ୱାର୍ଡ ହେଉଛି କଣ୍ଟେନମେଣ୍ଟ ଜୋନ୍। ଏତାର ଅର୍ଥ ହେଉଛି ନା କେହି ଭିତରୁ ବାହାରକେ ଆସିପାରିବେ ଆଉ ନା କେହି ବାହାରୁ ଭିତରକେ ଯାଇପାରିବେ। ପ୍ରଶାସନ ଆଡ଼ୁ ତାର ସୁବିଧା ଆଉ ସାହାଯ୍ୟ ଲାଗି ପୁରାତୁ ନାଁ ଆଉ ମୋବାଇଲ ନମ୍ବର ଦେଇକରି ଫ୍ଲେକ୍ସଟେ ଲଗା ହେଇଛି ବାହାରେ। ଯେଉଁଥିରେ ଶୁଣମା କଣ୍ଟେନମେଣ୍ଟ ଜୋନ୍ର ପଡ଼ାବାସୀମାନଙ୍କର କଥା, ଫେର୍ ଆଗକେ ବଢ଼ମା।
ଆଶା ନାଇଁ ଶୁଣଲା, ଡାକ୍ତର କେ ଫୋନ କଲୁ, ଡାକ୍ତର ବି ନାଇଁ ଶୁଣଲା, ଫୋନ ବି ରିପିଟ ନାଇଁ କଲେ। ଚାରି ଥର ପାଞ୍ଚ ଥର ଡାକ୍ତର କେ ଫୋନ କରିଛୁ, ଡାକ୍ତର ବି ନାଇଁ ଉତ୍ତର ଦେଲେ। ଆଶା କେ ଫୋନ କଲୁ, ହଁ ସେଟିଂ କରିଦଉଛେ, ସେଟିଂ କରିଦଉଛେ। ଲାଷ୍ଟ କେ ଆମକୁ ବୋଲେ ତମେ ଯାଅ, ବାହାରକେ ଯାଅ, ସାମାନ ନେବ ଯାଅ, ମେଡିକାଲ ଜାନା ଘିନବ ଯାଅ, ଯେନ୍ ଡାକ୍ତର କେ ଦେଖାବ ଦେଖ। ଅଗର ମୁଇଁ ପ୍ରଶାସନ କେ କହୁଛେ, ଅଗର ମୁଇଁ ବାହାରକେ ଅଗର ପଲେଇ ଗଲି ବେଲେ ଲୋକମାନେ ଘିନ୍ନା ମତେ କରୁଛନ୍।
ଆଶାକେ ଫୋନ କରିଦେଲା ଏଇଟା? ଆଶା ନା କହିଲା ବାହାରକେ ଯାଅ କହିଲା।
ହଁ, ଆଶା କେ ବି ଫୋନ କରିଛୁ, ଡାକ୍ତର କେ ବି ଫୋନ କରିଛୁ, କେ ମୋର କଥା ଶୁଣିଲେ ନାହିଁ।
ହଁ ହଁ,
ବୋଇଲେ କି ଲାଷ୍ଟ କେ ଆମେ ଔଷଧ ଘିନି କରି ଆମେ ଯେତେବେଲେ ଗଲୁ ଡାକ୍ତର ମେଡିକାଲ କେ, ମେଡିକାଲ ମତେ ଘୃଣା କଲେ, ତମେ କାହିଁ ଆଇଲ ବେଲେ ମୁଇଁ କହିଲି ଏ ଜିନିଷଟା, ବୁଝିଲେ କି ନି?
ତ ଆଶା କହିଲା କାଁ ବାହାରକେ ଯାଅ ଘିନି ଆନ ବେଲା?
ଆର୍ ହଁ, ଆଶା ବି କହିଲେ, ଆର୍ ଡାକ୍ତର ଯେନ୍କେ ଆଶା ଯେନ୍ ଡାକ୍ତର କେ ଫୋନ କରିଥିଲେ ଆମର ସାହୁର ଅଛି।
ଆଶା କିଏ ଆଶା କିଏ ଅଛେ କହ ତ? ଏଇଟା କେବର କଥା ଏଇଟା?
ଏଇଟା ହେଲା କାଲିର କଥା ଆଜ୍ଞା, କାଲିର କଥା ଏଇଟା।
କିଏ ବିମାର ଅଛି ତୁମର ବେଲ?
ଆଜ୍ଞା।
କିଏ ବିମାର ଅଛି ତୁମର?
ଆମର ବିମାର କି ଆମର ଫ୍ୟାମିଲିର କି ବ୍ଲଡିଂ।
ଆଚ୍ଛା, ବୁଝିଲି ବୁଝିଲି, ତୁମ ୱାଇଫ୍ ଅଛି। ହଁ।
ହଁ ଆଜ୍ଞା।
ହଁ।
ବେଲେ ଆମେ କହିଲୁ ଆଜ୍ଞା, ଜଣାଲୁ ଏନ୍ତା ଏନ୍ତା କଥା, ଆମର କେନ୍ତା କର୍ମା ଏ ଜିନିଷଟା ବତଉନ୍।
ହୁଁ
ବେଲେ ଇମାନେ କି ଡାଇରେକ୍ଟ ଡାକ୍ତର କେ ଫୋନ କଲେ।
ହୁଁ।
ପହଲା ଡାକ୍ତର ବି ଫୋନ ନେ ଉଠାଇଲେ।
କିଏ ଫୋନ କଲା?
ମୁଇଁ ଫୋନ କଲି ଦୁଇଥର।
ଡାକ୍ତର ଫୋନ କଲ? ଆଚ୍ଛା, ହଁ।
ହଁ, ଡାକ୍ତର ନେ ଉଠାଇଲେ। ଆଶା ନୁ ଆଇଲୁ, ଆଶା କେ କହିଲୁ, ଆଶା ବୋଇଲେ ଠିକ ଅଛି, ସେଟିଂ କରିଦଉଛେ ବୋଇଲା।
ହୁଁ ହୁଁ ହୁଁ
ଆଶା କେ କହିଲୁ, ଆଶା ଫେର ଫୋନ ନମ୍ବର ନେଲେ, ଫୋନ ନମ୍ବର ନେଲେ।
ହୁଁ
ଆଶା ମତେ ବୋଇଲେ ଯେ ଡାକ୍ତର ତ କହୁଛନ୍ ଏନ୍ତା ଏନ୍ତା, ବେଲେ ତମେ ଯାଅ ବାହାରକେ ଯାଅ।
ହୁଁ ହୁଁ।
ବେଲେ ଆମେ ବାହାରକେ ଗଲୁ ଆର୍ ଆନଲୁ ସାମାନ।
କେନ୍ ଡାକ୍ତରକେ ଫୋନ କଲ?
ଖାଇଛି ଆଜ୍ଞା, ଭୁଇ ଆଜ୍ଞା କାନା ଗୋଟେ ଅଛି।
ଓହୋ, ସେ ବୋର୍ଡରେ ଯେନ୍ ମାନେ ଦେଇଛନ୍ ତାକୁ ଫୋନ କଲ ତୁମେ, ସେ ନମ୍ବର ଦେଇ ଫୋନ କଲ, କିନ୍ତୁ ସେମାନେ ନାଇଁ ଉଠାଇଲେ।
ହଁ, ଦୁଇଥର ଫୋନ କଲୁ ଆଜ୍ଞା, ମୋର ନମ୍ବର ଯାଇଥିବ ହେତା ପାଖେ, ଲେକିନ ସେମାନେ ଫୋନ ହିଁ ନାଇଁ ଉଠାଇଲେ। ତାପରେ ମୁଇଁ ଆଶାକେ ନ ଆଇଲି, ଆଶାକେ କହିଲି, ଆଶା କେତେ ଅଧା ଘଣ୍ଟା ଅଟକାଇଲେ, ବୁଝିଲେ କି ନି?
ଆମର ଏଇ ଇଟା ମିନାରବନ୍ଧ ପଡ଼ାର 2 ନମ୍ବର ୱାର୍ଡର ଇଲେକ୍ଟ୍ରିକ ଅଫିସ ବି ତ 2 ନମ୍ବର ତିନ ଅଛେ।
ହୁଁ ହୁଁ
ସେଟା କାଁ ହେଲା ଯେ ଟେଷ୍ଟ ନାଇଁ ହେବାର? ସେଟା ବି ଆଗ ଟେଷ୍ଟ ହଉ।
ହୁଁ ହୁଁ।
ସେ ପଡ଼ାର ଲୋକ ଆମର ପଡ଼ାକେ ହଜାର ହଜାର ଲୋକ ହେଇଛନ୍ ଯଦି।
ସେଟା ଆନା ଜାନା ବାଟ ଅଛି କେଁ ସାଡ଼େ?
ହଁ, ଗୁଟେ ନାଇଁ, ଗୁଟେ ଜବ୍ 2 ନମ୍ବର ୱାର୍ଡର ଟେଷ୍ଟ ହେଲା।
ଆଜିକାଲି ବାଟ ବନ୍ଦ ହେଇছে ଆଜ୍ଞା, ଆଜିକାଲି ବାଟ ବନ୍ଦ ହେଇছে, ବାକି ସବୁଦିନ ବାଟ ଖୋଲା ଥିଲା। କାଲ ପରଦିନ 2 ଦିନ ହେଲାନ ବନ୍ଦ ହେଇଛି, ବାଟ ବନ୍ଦ ହେଇଛି।
ବାଟ ବନ୍ଦ କରିଛନ୍ ନିଜେ ପଡ଼ା ବାଲେ, ପଡ଼ା ବାଲେ ବାଟ ବନ୍ଦ କରିଛନ୍।
ବେଲେ ଇଲେକ୍ଟ୍ରିକ୍ ଅଫିସ୍ ସେ ସବୁ ଏରିଆ କରବାର କଥା, ସେଟା ସବୁ କରବାର କଥା କହୁଛ ତ?
ହଁ।
ନଲିଆକେ ଯାଇ ନାଇଁ ପାରବାର୍। ଇଆଡ଼େ ଶୌଚାଳୟ ଖୋଲିଦେଲେ ତାଲା ଲଗେଇକି ସଫା ନାଇନ, ସୁତର ନାଇନ, ଗଦା ବୁଡ଼ା ଖାନା ପିନା ସବୁ ହାରାମ ହେଇଯିବା।
କା ନଲିଆଡ଼େ ଯିବେ ଯାଇ ନା ବାହାର ବନ୍ଦ କରାଯାଇଛି କେଁ?
ଆଡ଼େ ବି ଲକ୍ ହେଇଯାଇଛି।
ବେ ଶୌଚରେ କେନ୍ତା କରୁଛ ଫେର୍ ଇହାଦେ?
ବାହାରକେ ଯିମୁ, ଆମକୁ ପଚରାବେ ତମକୁ କରୋନା ହେଇଛେ। ଆମର ପାଖେ କାଁ ପ୍ରୁଫ୍? ଆମକୁ ପ୍ରୁଫ୍ ଟେ ଦଉନ୍ ଯେ ଆମେ ବାହାର ଲୋକକେ ଦେଖେଇ ପାରମୁ। ଆମର ଦେହ ଟେଷ୍ଟ କଲୁ ନା, ଆମର ଦେହ କିଛି ନା ବାହାରି କହିକିରି।
କରୋନା ଯେଡ଼େ ବଡ଼ ବେମାରୀ ନୁହେଁ ଆଜ୍ଞା, ସେଟାନୁ ବଡ଼ ବେମାରୀ ହଉଛି ଘୃଣା ନଜରରେ ଦେଖବାରଟା। ସେ ଜିନିଷଟା ଯେନ୍ତା ବନ୍ଦ ହଉ, ସେ ଜିନିଷଟା ପୁରା ବନ୍ଦ ହଉ।
ନା, ହେଟା ସତ ହେ, ସମାଜରେ ଗୋଟେ ଘୃଣାପନ ଜହ ଭରି ଯାଉଛି।
ସେ ଜିନିଷଟା ପୁରା ବନ୍ଦ ହଉ, ସେ ଜିନିଷଟା ପୁରା ବନ୍ଦ ହଉ, ସେ ଜିନିଷଟା ପୁରା ବନ୍ଦ ହଉ।
ହଁ
ଘୃଣା ନଜରରେ ଦେଖବାରଟା ପୁରା ବନ୍ଦ ହଉ। ବେମାରୀ ଯେତେ ବଡ଼ ନୁହେଁ, ସେ ଜିନିଷ ଘୃଣା ନଜରରେ ଦେଖବାରଟା ସେଟା ବହୁତ ବଡ଼ ପାପ ହେ। ଆମକୁ ବି ହେଇପାରେ, ସମସ୍ତଙ୍କୁ ହେଇପାରେ, ସେ ଜିନିଷଟା ବନ୍ଦ ହେଇଯାଉ।
ହଁ।
ତାର ମାନେ ଘରକେ ପାଣି ଟିକେ ଫେର୍ ନେଇ ଯିବା।
ହୁଁ।
ପଡ଼ାର ଲୋକ ସବ ହଇରାଣ ହେଇଯାଉଛନ୍।
ହଁ,
ଯାହାର ଘରେ ପାଣି ଟିକେ ହେଲେ ସବ ପାଣି ଦିଆ ହଉ।
ଇହାଦେ ପାନି ପିଇବାଟା ନା ଅସୁବିଧା।
ପାଣି ଫେର୍ ନେଇ ଯିବା, ପାଣି ଫେର୍ ନେଇ ଭଲ୍ କି ଛାଡ଼ବାର୍ ନେଇ।
ଓହୋ। ହଁ
ଆରେ ହେତ୍କି ଲେଖେ ଆମକୁ ଅସୁବିଧା ହଉଛି ଆଜ୍ଞା। ଆର୍ ଦୁନିଆ ବାଲେ ଖାଲି କରୋନା ବାଲେ କି ତୁମେ ନାଇଁ ଆସ।
ଆମର ପଡ଼ାକେ ଆମକୁ ଚେକ୍ କରିଛନ୍।
ହଁ, ପାଏନ୍ ଯେନ୍ ଆସିଥିଲା, ପାଏନ୍ ଟାଙ୍କିଟା ଯେନ୍ ଆସିଥିଲା ପପୁ, ସେ ପାଏନ୍ ଟାଙ୍କି ଯେନ୍ ମଇଳା ପାଏନ୍ ଟାଙ୍କି ଥିଲା ଯେନ୍ ଭିଡ଼ିଓ ଥିଲା, ସେଟା ବଦଲାଲେ କାଁ ବୋଲଛେ?
ପୁରା ମଇଲା ପେନ୍ ଦେଇଥିଲା, ମଇଲା ପେନ୍।
ବଦଲାଲେ ସେଟା କେତେବେଳେ ବଦଲାଲେ? ସାଙ୍ଗେ ସାଙ୍ଗେ ବଦଲାଲେ ତ? ହଁ, ଇହାଦେ ଭଲ ଆସୁଛି ତ?
କଲେ କେନ୍ ଜିନିଷଟେ ନେଇଗଲେ ଇବା ସେଟାକେ ଏନ୍ତା ହେଇଛେ ପଲ ପଲ। ଇଟା କାଣା ସିଷ୍ଟମ? ସେ ଅଧା ଦୂରରୁ ଧରଉଛନ୍ ଲୋକ। ଇଟା ଭଲ ନାଇଁ ହେବା। ଜିନିଷ ମିଲବାର କଥା ଆମକୁ ଜରୁରୀ, ଆର୍ ଯିବାର ଆବାର ବି ରାସ୍ତା ହେବାର କଥା।
ତ ଏନ୍ଏସି ଆଡ଼େ ଜଣେ କେ ଆପ୍ଲାଏ କରିନି ଯେ ଆଣିକି ଦେବେ ତୁମ ସାମାନ ସବୁ ନି?
ହଁ, ଆଉ କେହ ନା ହେବାର ଏନ୍ଏସିର ସେନ୍ତେ ହିଁ ଚଲବାର ପଡି ଯାଉଛେ। ହେନ୍ତେ ତାଲା ଲେଖେ ଲକ୍ କଲେ ଆମେ କେତେ ହିଁ ଯିମୁ ଖାଇମୁ? ହେଟା ପିଇବାର ଖାଇବାର ବି ଗୋଟେ ସୁବିଧାଟା ଆମକୁ ଦରକାର ନା, ନହେଲେ କିଛି ନା ହେବାର।
ତ ଏନ୍ଏସି ଆଡ଼େ କିଏ ନା ରହିବାର କାଁ? କିଏ ନା ରହିବାର କାଁ ଏନ୍ଏସି ଆଡ଼େ?
ଖାଇବାର ଲାଗି ବି କିଛି ଦେବାର କଥା ସରକାର ଆମକୁ। ଯଦି ଆମକୁ ଲକ୍ କରିଛେ, କିଛି ହେଲେ ଦୟା କରୁ କରବାର କଥା। ଆରେ ଆମେ ଗଲେ ଘିନି ବସନା ଯିବା, ତୁଇ ପଲା ସେ ପଲା, ଏଇଟା କାଣା ସିଷ୍ଟମ? ସବୁବେଲେ ହେନ୍ତା ହେଇଯାଉଛେ ବୋଲିକରି ଅସୁବିଧା ମତେ।
ବୋଲେ ଏନ୍ଏସି ଆଡ଼େ କେହି ନା କାଇଁ ନୁ ଜୁଗବାଲେ କେହି ନା ବସବା।
କିଏ ନା ଆସିବାର ପରେ କିଏ ନା ଶୁଣବାର ବି ନା ଆବାର ବି ଦେଖବାର ବି ନାଇଁ ନଜର।
ସେ ନମ୍ବର ମାନେ ସବୁ ଦିଆଯାଇଛି, ନମ୍ବର ମାନେ ସେ ଫ୍ଲେକ୍ସ ଗୋଟେ ନା ଲଗେଇଛନ୍, ଏସବୁ ନମ୍ବର ମାନେ ଦିଆଯାଇଛି, ସେମାନେ ଫୋନ୍ କଲେ ସେମାନେ ଆଇବେ ବୋଲିକିରି।
ହଁ ହଁ,
ଫୋନ୍ ଫୋନ୍ କରି ଦେଖ ଘାଏ ସେମାନେ ଆସୁଛନ୍ କି ସଭେ।
କେତେ ଫୋନ କଲୁନ ଆଜ୍ଞା, କିଛି ତ ନାଇଁ।
କଣ୍ଟେନମେଣ୍ଟ ଜୋନ୍ରେ ରହିଲା ଲୋକମାନେ ଆଉ ଗୋଟେ ଅଭିଯୋଗ କଲେ ଯେ ସେମାନେ ସାମାନ ପତ୍ର ଘିନଲା ବେଲକେ ସବୁ ସାମାନରେ 5 ଟଙ୍କା ଲେଖା ଏକ୍ସଟ୍ରା ନିଆ ହେଉଛି, ମାନେ ଜହ ନିଆ ହେଉଛି, ଆଉ ଏଇଟା ଅଫିସରେ ଜମା ହଉଛେ ବୋଲିକିରି ସେ ସାମାନ ଦେନା ବାଲେ କହୁଛନ୍। ଟିକେ ବୁଝି ନାଇଁ ହେବାର୍। ପ୍ରଶାସନକେ ଅନୁରୋଧ ଯେ ଇ ବିଷୟ ଉପରେ ଟିକେ ପଚରା ଉଚରା କରି କରି ଧ୍ୟାନ ଦଉନ୍ ଆର୍ ଟିକେ ଯାଞ୍ଚ ପଡ଼ତାଲ କରୁନ୍।
ଯେନ୍ ସାମାନ ଦଉଛେ 5 ଟଙ୍କା ଅଧିକା ଜୁଡୁଛେ ଆଜ୍ଞା। ଆଜି ମୁଁ ନିଜେ ଦେଖିଛେ, ଆଜି ଡେଟ୍ରେ ମୁଁ ନିଜେ ଦେଖିଛେ 5 ଟଙ୍କା ନାଖା।
ଏଇଟା ଖୋଲା ଖୋଲି ହେବାର କଥା।
ମୁଁ କହିଲି ବି, ତାଙ୍କୁ ଜବାବ ଦେଲି, ଆଜ୍ଞା 5 ଟଙ୍କା କେନ୍ତା ଏକ୍ସଟ୍ରା ନଉଛନ୍? କହିଲେ ଏଇଟା 5 ଟଙ୍କା ତମର ରଖା ହଉଛେ। କଣ କେନ୍ ସିଷ୍ଟମରେ ରଖୁଛନ୍ ସେ 5 ଟଙ୍କା?
କେନୁ ଆଣିଲ ସାମାନ? କେନୁ ଆଣିଲ? କେନ୍
କେନୁ ମାନେ ତୁମର ଏନ୍ଏସି, ଆମର ଏନ୍ଏସି ବାଲେ ଷ୍ଟାଫ ପଇସା ନେଇଯାଉଛନ୍, ତାନୁ ଘିନିକିନା ଆନୁଛନ୍, କହୁଛନ୍ ଏତିକିନା 5-5 ଟଙ୍କା ସବୁ ରେଟ୍ ପ୍ରାଇସ୍ରେ 5-5 ଟଙ୍କା
ହଁ ହଁ
ଆମର
ଲେଖା ଏକ୍ସଟ୍ରା।
ପହଲା ଦିନ ଯେଦିନ ଆମର 2 ନମ୍ବର ୱାର୍ଡ କେ କରୋନା ବାହାରିଲା, ସେଦିନ ତ ବଡ଼ ବଡ଼ ନେତା ଆଇଥିଲେ, ତମକୁ ଇଟା ମିଲବା, ସେଟା ସେବା ମିଲବା। ସେ ମାନେ କାହିଁ ଗଲେ, କାହିଁ ଗଲା ମାନେ କିଏ ନାଇନ।
ହଁ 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 ହୁଁ
ଆମେ ହିଁ ବୁଝମୁ ଆମର ଦୁଃଖ, ଆମେ ହିଁ ବୁଝମୁ କେମିତି ହାଲତ ଚଲୁଛୁ।
ହୁଁ ହୁଁ ଆଉ କେନି ନେତା ନା ଆବାର ହେଲ୍ପ କରବା ଲାଗି?
ଆଉ କେନ୍ସି ନେତା ନାଇଁ। ଆମର ତ ପହଲା 2 ନମ୍ବର କାଉନସିଲର ନାଇଁ ହେବାର୍।
ବିଲକୁଲ ନାଇଁ, ବିଲକୁଲ କେହେ ଡୁଙ୍ଗି ନା ହେବା, କେହେ ଡୁଙ୍ଗି ନା ହେବା।
ଡୁଙ୍ଗି ନା ଦେଖବାର, ଡୁଙ୍ଗି ନା ଦେଖବାର।
ଖାଲି ସେ ସାନ୍ତ୍ୱନା ଲାଗି ଦେଇଥିଲେ।
ହଁ,
24 ତାରିଖ ଆପଣ କହିଲେ ଏ ଅତାବିରା ଆମର ତିନିଟା, 24 ତାରିଖ ଦିନ ତିନିଟା ପଜିଟିଭ ବାହାରିছে।
ତା ତ ନାଇଁ ହେଇପାରେ।
ହଁ ହଁ,
ଆମ ୱାର୍ଡର ଯୋଡ଼େ ଅଛନ୍, ଆଉ ଗୋଟେ ୱାର୍ଡ କେନର ଅଛନ୍, ଆଉ ଗୋଟେ କେନୁ ବାହାରିଛନ୍?
ପ୍ରଶାସନ ଦିଶେ ନାଇଁ।
ଆପଣଙ୍କ ବି ମିଡ଼ିଆ ବାଲେ ବି ଛାଡ଼ିଛନ୍ ଯେ ସେ ଆଉ ଗୋଟେ ଯିଏ ଅଛନ୍ ସେ କେନୁ ବାହାରିଛନ୍?
ମିଡିଆ ବାଲେ ଭାଇମାନେ ବି ହେଇଛନ୍।
ନା ସେ ପ୍ରଶ୍ନଟା ସବୁ ଠିକ କ୍ୱେଶ୍ଚନ, କାହିଁକି ଆମକୁ ବି ସେଟା ନୁହେଁ ବତାବେ ଏତ୍କି ବେଲେ ତ କି ସେ 3 ନମ୍ବରଟା କିଏ ବୋଲିକିରି ଆମେ ବି ଆଜ ତକ ନୁହେଁ ଜାନୁ, ମିଡ଼ିଆ ବାଲେ ବି ନୁହେଁ ଜାନନ୍।
ହଁ, ଏବେ ଯାକେ ଆମେ ନାଇଁ ଜାଣବା। ଆମର ଯୋଡ଼େ ଯୋଡ଼େ ବାହାରିଲା କହିକିନା ଆମର
ହଁ
ଆପଣ ମାନେ ଜାଣିଛନ୍
ଏତିକିନା ହେଲା।
ହଁ ହଁ,
କେଁ 3 ନମ୍ବରର ଯେନ୍ ଆଉ ଗୋଟେ ବାହାରିଥିଲା ସେଟା କିଏ ଆପଣ ମାନେ ଜାଣିଛନ୍?
ସେ ଗୋଟେ କାଇଁ ଗଲା ସେ ପର୍ସନ ଯେନ୍ ଗୋଟେ ବାହାରିଛେ
ନାଇଁ ଆମେ ମିଡ଼ିଆ ବାଲେ ବି ନାଇଁ ଜାନି, ଆମକୁ ବି
ଆପଣ ମାନେ ଜାଣିଛନ୍ କାଁ
ଦେଖିଲେ?
ଖବର ନାଇଁ ଦିଆ।
କହୁନ୍?
ହଁ
ଜାଣିଛନ୍ ନା ଜାଣି?
ଲେକିନ ନ୍ୟୁଜରେ ଆମର ଅତାବିରା ତିନିଟା ବାହାରିଛନ୍, ଯୋଡ଼େ ଆମର ପଡ଼ାରେ ଅଛନ୍, ଆଉ ଜଣେ କିଏ ଅଛି ଆମେ ଯାକେ ନାଇଁ
ହଁ ହଁ, ଲେଟର ଅଛି, ହଁ ଅଛି ଅଛି, ହଁ
ଜଣେ କିଏ ଅଛେ ସେଟା କାହିଁ
ଜାଣିପାରବା।
ନିୟମ ହିସାବେ ସେନୁ ବି ବାଉଁଶ
ଗଲା?
ଏଟା ନାଇଁ ପ୍ରଶାସନ ରୋକଉଛନ୍ ଆମକି।
ଗାଳବା କଥା, ସେଟା କରବା କଥା। ନାଇଁ ନାଇଁ, ଠିକ ରାଇଟ୍।
ହଁ,
ହଁ ହଁ
କାଲ ଯଦି ନା ବତାଲେ ବେଲେ ସବିନ ଆମେ ରୋଡ ଉପରେ ବସମୁ, ପୁରା ରୋଡ ଉପରେ ବସମୁ
କାଲି ଆମକି ଆମର ଯୋଉ ଗୋଟେ ପର୍ସନ ଯିଏ ରହିଲା ସେ ଆମକି ନାଇଁ ବତେଇଲେ
ହଁ।
ନାଇଁ ତ ନା ମାନୁ।
ଆମେ ରୋଡ ଉପରେ ଚଢି ଆସୁ।
ଆଜ୍ଞା, ଆମେ
ଏମିତି ଗୋଟେ କଥାଟେ ଆସିଲା ସାମ୍ନାକେ, ଯେତେବେଲେ କଣ୍ଟେନମେଣ୍ଟ ଜୋନ୍ର ଲୋକମାନେ ନିଜର ପଇସାରେ ନିଜର ଲାଗି ସାମାନ ପତ୍ର ଘିନଲା ବେଲକି ଏନ୍ଏସି ଆଡ଼ୁ ଏନ୍ଏସି ଲୋକମାନେ ଫଟୋ ଘିଚୁଛନ୍ ଆର୍ ମୋବାଇଲ ଥି ରଖୁଛନ୍। ସେଟା କାଏଁ କରି ରଖୁଛନ୍, କାଏଁ କରି ଫଟୋ ଘିଚିଛନ୍, ଏତାର ପଛାଡ଼େ ବି କିଛି ସେ ଉପରେ ଟିକେ ପ୍ରଶାସନ ଧ୍ୟାନ ଦେବାର କଥା ଆଉ ଯାଞ୍ଚ ପଡ଼ତାଲ କରବାର କଥା କି ଇ ଭିତରେ ବି କିଛି ଘୋଟାଲା ଅଛେ କି କାଏଁ କରି ଫଟୋ ମାନେ ଘିଚୁଛନ୍। ଆସନ୍ ଶୁଣମା ତାଙ୍କର ମୁହେଁ, ଫେର୍ ଆଗକେ ବଢ଼ମା।
ଶାଗ ସବଜି ଯେତେବେଳେ ଘିନୁଛୁ, ତୁନ୍ ଶାଗ, ସେତେବେଳେ ଆମର ଫଟୋ ଘିଚି ନେଇ ଯାଉଛନ୍ ପଇସା ଦେଲା ବେଲେ।
ହଁ ହଁ,
ହଁ,
ହେଁ, ହେଟା କାହାକେ ଦେଖାଯିବା ଫଟୋ ଘିଚା ଯାଉଛେ? ଆମେ ତ ଆମର ହାତ ହିଁ ଘିନୁଛୁ।
କିଏ ଫଟୋ କିଏ ଫଟୋ ଘିଚିଲା?
ଏନ୍ଏସି ଫଟୋ ଘିଚୁଛେ।
ଏନଏସି ପଟୁଆ ଖିଚିଲେ
ଏନ୍ଏସି ଟା ଫୁକିଆ ଦେଲା, ଆମେ ତାର ଫଟୋ ଘିଚବା, ଉପରେ ଛାଡ଼ବା, ତାରୁ ପେମେଣ୍ଟ ମିଲବା ଏନ୍ଏସି କେ।
ହଁ,
ଏନ୍ଏସି ପଇସା ଖାଉଛେ
ତୁମର ପଇସା ଦି ଘିନଲ ତୁମେ।
ଡାଇରେକ୍ଟ ଆଜ୍ଞା ପିସି ଖାଉଛନ୍
ହଁ,
ଆମ ଏନ୍ଏସି କୁହାଯାଉଛି।
ପେମେଣ୍ଟ। ସେ ଆମକି ସବକେ କାଁ ହେଲା ଫେର ରୋଡ କେ ଆଣିକେ ଚେକ୍ କରିଛନ୍ ପ୍ରଶାସନ
ସେଟା ପ୍ରଶାସନ ଆଡ଼େ
ପୁରା ରୋଡ କେ
ହେଲା।
ବୁଝମା, ସେଟା ପ୍ରଶାସନ ଆଡ଼େ ବୁଝମା।
ଆନିକର ଆମକୁ ବଦନାମ କରିନେଲେ।
ତାର ଆମକି ଏଟା ବଦନାମ ଉପରେ ନା ହେଲା।
ହଁ, ଏକ ମିନିଟ, ଏକ ମିନିଟ ରୁକ ଯାଅ, ମୁଇଁ ବବଲୁ ମୁଇଁ କହୁଛେ, ଯେନ୍ଟା ବି ଚେକ୍ ହେସି, ଏଟା ଯେନ୍ କରୋନା ଚେକ୍ ହେସି, ଆମ ରୋଡ ଉପରେ ଆନିକର ଆମକୁ ପୁରା ଯାତ୍ରା ବନେଇ ଦେଇଛନ୍।
ନା ପଳ ନାଇଁ, ହେଟା ତ ଭୁଲ ହେ, ହେଟା ପ୍ରକୃତରେ କୋଭିଡ-19 ର ନିୟମ ବାହାରେ ସେଟା।
হ্যাঁ, ପୁରା ଯାତ୍ରା ବନେଇ ଦେଇଛନ୍।
ହଁ, ଭୁଲ ହେ ସେଟା।
ଇ ରୋଡ ଉପରେ ପୁରା ଯାତ୍ରା ବନେଇଛନ୍। ଲୋକମାନେ ଦେଖୁଥିଲେ ଆମର ପଡ଼ାର କାଣା ଇଜ୍ଜତ କାଁ ନ କାଁ, ପୁରା ବେଇଜ୍ଜତି କରି ନେଇଛନ୍ ଆମର ପଡ଼ାକେ।
ହଁ ହଁ,
ଯିଏ ପାରିছে ଫଟୋ
ନାଇଁ ନାଇଁ,
ଯେ ପାରିଛେ ଫଟୋ ଘିଚୁଛେ, ଛାଡ଼ି ଦଉଛେ, ନାଟକ ଚାଲିଛେ ଏଇଟା।
ଘିଚି ଦଉଛେ, ଛାଡ଼ି ଦଉଛେ।
ପ୍ରଶାସନ କାଣା?
ଆମର 2 ନମ୍ବର ଆଉ ଏଇଟା ପ୍ରଶାସନ ପୁରା ଫୁଲ ଗଲତି ହେ।
ହଁ।
ଟଙ୍କା ଆଶାରେ କେତେଟା ଗରିବ ଲୋକମାନେ ନିଜର ପାଖେ ରଖଲା ପଇସାକେ ଲଗେଇକରି ବ୍ୟାଙ୍କ ମାନଙ୍କୁ ଖାତା ଖୋଲି ଦେଇଛନ୍। ଖାତା ଖୋଲିକରି NSC ଅଫିସରେ ନମ୍ବର और ଖାତାର ଜେରକ୍ସ ଦେଇକରି ଜମା କରିଛନ୍। କିନ୍ତୁ ଘରେ ରଖଲା ପଇସା ବି ସରିଗଲାନ, ଘରେ ରଖଲା ପଇସା ଅଧା ବ୍ୟାଙ୍କ ଥି ଜମା କରି ଖାତା ବି ଖୋଲିଦେଲେନ और ଆଜ ତକ୍ ସରକାର ଆଇବାର କଥା ସେଟା ବି ନୁହେଁ ଆସେ। ସେ ଗରିବ ଲୋକମାନେ ଇହାଦେ ନା ଇ ଫାଲରେ ହେଇପାରୁଛନ୍ ନା ସେ ଫାଲରେ ହେଇଛନ୍, ମଝି ଫସିକି ରହିଯାଇଛନ୍। ଘାଏ ଶୁଣୁନ୍, ତାକର କଥାକେ ବି ଶୁଣୁନ୍, ଫେର୍ ଆଗକେ ଯିମା।
LIC ଖାତା ଖୋଲାଲୁ।
ହଁ।
ଆମର ଠେଲା ବାଲେରେ ମିନାର ବନ୍ଦରେ ପଇସା ନାଇଁ ମିଲଲା।
ହଁ।
ଆମର ଦୁଇ ବାପରେ 2100 ଟଙ୍କା ଲାଗଲା ଖାତା ଖୋଲେବାଟା।
କାଁ ଖାତା ଖୋଲିଲ?
LIC ରେ ଖାତା ଇନୁ ଦେଲୁ।
ଇ NSC ଦିନ?
ହଁ।
ଆଚ୍ଛା।
ସବୁ ନମ୍ବର ନୁମରା ଦେଲୁ, ମାଗବା ଲାଗି ଯାଉଛୁ ପଇସା ବୋଲେ କହୁଛନ୍ ପଇସା ନାଇଁ ଆବା।
ହଁ। ଏତିକି ବେଲେ ନୁହେଁ ମିଲେ?
ଆଉ ଇହାଦେ 4-5 ମାସ ହେଇଗଲାନ ଠେଲା ବନ୍ଦ ହେବାଟା, ଆମେ ମାନେ କାଣା ଖାଇମୁ?
ଆଚ୍ଛା, କେବେ ଖାତା ଦେଇଥିଲ?
ହଁ, ନମ୍ବର ଦେଇଛୁ ସବୁ।
କେତେ ଦିନ ହେଇଗଲାନ?
ମାସେ ଦିନ ହେଲାନ।
ପଇସା ନାଇଁ ଆସିବାର ବୋଲୁଛନ୍?
ନାଇଁ ଆବା।
କେବେ ପଚରାଇଥିଲ?
ମାସେ ଦିନ ହେଲାନ। ଏ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାଇଁ ନା?
ହଁ।
ଏନୁ ସେ ଖାତା ଖୋଲି କରି କହିଲେ ଯେ ଖାତା ଖୋଲି କରି ଆନ।
ବୋଲେ ଖୋଲି କରି ଦେଇଦେଲା ସେନ?
ନମ୍ବର ଦିଅ ବୋଲେ ସବୁ ଦିଆ ହେଇଛେ, ବାକି ମାଗବା ଲାଗି ଯାଉଛୁ ବୋଲେ କହୁଛେ ପଇସା ନାଇଁ ଆସବା, ନାଇଁ ଆସବା।
କାହାର NSC ର କାହାର ସାଙ୍ଗେ କଥା ହେଲ?
ହଁ, କଥା ହେଲୁ ନା।
କାହାର ସାଙ୍ଗେ ନା ଜାନିଛ?
ଏ ଜଣେ କୃଷ୍ଣା ମ୍ୟାଡାମ ନାଇଁ ନା?
ହଁ।
ହେଟାର ସାଙ୍ଗେ କଥା ହେଲୁ।
ତାଙ୍କର ସାଙ୍ଗେ କଥା ହେଲ?
ବୋଲେ କହୁଛେ ନାଇଁ ଆବା ପଇସା, ନାଇଁ ଆବା। ବୋଲେ ଆମେ ତ ମାନ ଲାଗି ପାରୁନା ଆଜ୍ଞା ନା।
ହଁ। ହଁ, ଠିକ, ହେଟା ତ।
ଆମେ 2 ଦିନ ମାସ୍କ ଫେର୍ ବି ନାଇଁ ଦେଲେ, ଆମେ ନିଜେ ଘିନି ଘିନି ପିନ୍ଧବାର୍ ପଡୁଛି।
ମାସ୍କ ନାଇଁ ଦେବା କା?
ସବୁଆଡ଼େ ନାଇଁ, ସବୁଆଡ଼େ ଦିଆଯାଉଛି। ଆମର ଏରିଆରେ କେନ୍ତା ଦିଆ ନାଇଁ ଯିବାର ମାସ୍କ ଆଜ୍ଞା? ହେଟା ତ କହିବାର କଥା ନା।
ନା, ଠିକ ଅଛି। ମାସ୍କ ନାଇଁ ଦେବା କାଁ? ଦେବାର କଥା, ନାଇଁ ଦେବାର?
ହଁ, ନାଇଁ ଦବାର। ଆମର ଅଙ୍ଗନବାଡ଼ି ହେଲେ କର୍ମୀ ହେଲେ ଆମେ ନିଜେ କିଣୁଛୁ, ନିଜେ ପିନ୍ଧୁଛୁ।
ଚାଉଳ ଚୁଲା କିଛି ଦଉଛନ୍?
ନା, ଆଉ ଆମ ପଡ଼ାରେ ଏନ୍ତା କିଛି ଲୋକ ଅଛନ୍ ଯାହାଙ୍କର BPL card ଏବେ ଯାକେ ନାଇଁନ, ତାଙ୍କର ବି କିଛି ସୁବିଧା ନାଇଁନ।
ହଁ। ହଁ।
ହେଲା, କାଁ ପ୍ରଶାସନ କରୁଛନ୍ ଆମକି କହୁନ୍? ଆମେ ଖାଲି ଆମର ପ୍ରଶାସନର ସେ ରଘୁନାଥ ବାରିକ ଆଉ ଆମର MLA ଯିଏ ଅଛନ୍ ସୂରିଆ ମ୍ୟାଡ଼ାମ ସାଙ୍ଗେ ଆମେ ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବୁ, ଆମର ପଡ଼ା ଲାଗି କାହିଁ ସୁବିଧା ହେଇଛି, ଆଉ କିଛି ଆମକି ନାହିଁ।
ବେଲେ
2 ନମ୍ବର ୱାର୍ଡର କଣ୍ଟେନମେଣ୍ଟ ଜୋନ୍ରେ ରହିବା ଲୋକମାନଙ୍କର ଅଭିଯୋଗ ଏ ଯେ ସେ ୱାର୍ଡର କାଉନସିଲର ଆଜ୍ଞା ଆଜ ତକ୍ ଥରେ ଅଧେ ବି ନୁହେଁ ଆସନ୍ ଦେଖବାର୍ ଲାଗିର୍ କି ଭେଟ ପଡ଼ବାର୍ ଲାଗିର୍ କି ତାଙ୍କର ଦଶା ପଚରାଇବାର୍ ଲାଗିର୍। ଶୁଣୁନ୍ ଆଉ ଧ୍ୟାନ ଦଉନ୍ କି ଇ 2 ନମ୍ବର କଣ୍ଟେନମେଣ୍ଟ ଜୋନ୍ର ପଡ଼ାବାସୀମାନଙ୍କର କଥାକେ।